ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହେଲେ ଆମ ନାନା ଦେହ ଟିକେ ଭଲ ନାହିଁ। ଏ ଯେଉଁ ଝିପି ଝିପି ମେଘ ହେଉଛି, ତା ସହିତ କାଲି ଯେଉଁ ଜୋରଦାରିଆ ମେଘ ହେଇଛି, ଆହୁରି ତା ଦେହ ଟିକେ ଖରାପ ହେଇଯାଇଛି। ଫୁଲ୍ ଜ୍ୱର ଯାଉଛି ଆଉଛି ଛାଡ଼ୁଛି। ଆଉ ଏଠି ଆମ ବାବୁନୁ ମୋତେ ମୋର ଏଠି ବ୍ଲଗ୍ ଷ୍ଟାର୍ଟ କଲାବେଳେ ଡିଷ୍ଟର୍ବାନ୍ସ କରିବାକୁ ଆଇଛି। ଆଉ କାଲି ଯେଉଁ ଜୋରଦାରିଆ ମେଘ ହେଲା, ଆମ ଏଇ ଗାଡ଼ିଆ ଟୋଟାଲି ଶୁଖିଆ ହେଇଯାଇଥିଲା ମାଛ ଧରା ହବ ବୋଲି। ହେଲେ କିନ୍ତୁ କାଲି ମେଘ ହେଇକି ଗାଡ଼ିଆରେ ଫୁଲ ଦଳ ସହ ପାଣି ଫୁଲ ହେଇଯାଇଛି। ଆଉ ଗଛପତ୍ର ସବୁ କଅଁଳିକି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ବାରିଆଡ଼। କ'ଣ ଦେଖୁଛୁ ଆମ ପୁଅ? କୋଳି ଧରିନି। ଏଇନେ କୋଳି ସିଜିନ୍ ହେଲେ ସିନା କୋଳି ଧରିବ, ଏଇନା କଣ ମନକୁ ଧରିଦବ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ହେଉଛି, ଆଜି ଟିକେ ରବିବାର ଥିଲା ବୋଲି ଆଉ ଯେଉଁ ବଢ଼ିଆ ସୁନ୍ଦରିଆ ମେଘ ପାଗ ଟିକେ ଦେଇଛି, ତ ଆମେ ଘରକୁ ଆସିଲେ ଆଜି ମଟନ। ଆଉ ମଟନ ତ ହେଇଥାନ୍ତା, ହେଲେ ମୋ ନାନାକୁ ମୋ ହାତର ବିରିୟାନୀ ଟିକେ ବେଶୀ ପସନ୍ଦ। ସବୁବେଳେ ତ ମୁଁ ସବୁବେଳେ ଚିକେନ୍ ବିରିୟାନୀ ବନେଇଛି ଯେତେବେଳେ ବି ହଉ, ହେଲେ ମଟନ୍ ବିରିୟାନୀ ମୁଁ କେବେ ବନେଇନି କି ଟ୍ରାଏ କରିନି। ଭାବିଲି ଯେହେତୁ ମଟନ୍ଟା ଆସିଛି, ତାହେଲେ ଟିକେ ବିରିୟାନୀଟା ଟ୍ରାଏ କରିଦେବା। ଆଉ ମଟନ୍ ବିରିୟାନୀର ଟେଷ୍ଟ କେମିତି ହେଲା ଆଉ କେମିତି ପ୍ରୋସେସ୍ରେ ମୁଁ କଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଆମ ନାନାର ରିଭ୍ୟୁ ବି ଜାଣିବା, ତାକୁ ମଟନ୍ର ବିରିୟାନୀଟା କେମିତି ଲାଗିଲା। ତ ସାଙ୍ଗମାନେ, ବିରିୟାନୀ ପାଇଁକା ମୁଁ ଏଠି ପିଆଜ, ରସୁଣ, ଟମାଟୋକୁ ଭଲରେ ଏଠି କାଟି କୁଟିକି ଗୋଟେ ପ୍ଲେଟ୍ରେ ଥୋଇ ଦେଇଛି, ଆବଶ୍ୟକ ଯେତିକି ଆମର ଦରକାର। ଆଉ ବାକି ରହିଲା ଅଦା। ଅଦାକୁ ବି ଏଥିରେ ଆମେ ଛଡ଼େଇକି ଭଲରେ ଇଏ କରିଦେବା।
ତ ଏସବୁ କହିବା ଭିତରେ ମୁଁ କରେଇଟା ଚୁଲି ଉପରେ ରଖିଦେଇଥିଲି ଆଉ ତେଲଟା ପୁରା ଗରମ ହେଇକି ପାଚି ଯାଇଥିଲା। ତ ମୁଁ ସେଥିରେ ଆଉ ଗୋଟା ମସଲା ନ ପକାଇ କରେଇଟା ଟିକେ ଥଣ୍ଡା ହେବା ପାଇଁ ତଳକୁ କାଢ଼ି ଦେଇଥିଲି। ତାପରେ ସେଥିରେ ଦେଲି କିଛି ଗୋଟା ମସଲା, ତାପରେ ଦେଲି କିଛି କଟା ପିଆଜ।
ମାନେ ମୁଁ ଯେତେବେଳେ ଚିକେନ୍ ବିରିୟାନୀ କରେ, ମୁଁ ସବୁବେଳେ ଚିକେନଟାକୁ ଭଲରେ ଦହିରେ ମ୍ୟାରିନେଟ୍ କରିଦେଇଥାଏ। ତାପରେ ଚିକେନ୍ କରିକି କଷି କଷିକି ବିରିୟାନୀ କରେ। ହେଲେ ଆଜି ମଟନ୍ କରୁଛି, ତ ମୁଁ ଆଜି ଟିକେ ମସଲାରେ କଷି କଷି ସିଝେଇବି, ତାପରେ ଦମ୍ ଦେଇକି। ଦହିର ମୁଁ ଟୋଟାଲି ୟୁଜ୍ କରୁନି, କାରଣ
ତ ଏବେ ଆମେ ଏଇ ମସଲାରେ ପକାଇବା ମଟନ୍। ତ ଦହି ମୁଁ ଭାବେ ଭଲରେ ସିଝିଯିବ ଜିନିଷଟା, କିନ୍ତୁ ଆମ ବାପା କହନ୍ତି ଯେ ଆଇଁଷ ସାଙ୍ଗରେ ଦହି ଖାଇବା କଥା ନୁହଁ। ସେଥିପାଇଁକା ବାପାଙ୍କ ଗାଳି ମୁଁ ବେକାରରେ, ଯେଉଁଥିପାଇଁ ମୁଁ ଟୋଟାଲଟା ଦହି ୟୁଜ୍ କରିନି। ସେଥିପାଇଁ ଟିକେ ମଟନଟାକୁ ଭଲରେ ପିଆଜ, ଅଦା, ରସୁଣ ପେଷ୍ଟରେ ଭଲରେ କଷି ଦେଇଥିଲି। ତାପରେ ମୁଁ ମସଲା ନେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଜିରା ଧନିଆ ପାଉଡ଼ର, ତା ସହିତ କାଶ୍ମୀରୀ ଚିଲି ପାଉଡ଼ର। ଆଉ ମୁଁ ଆ ଭିତରେ ଟିକେ ଅଳ୍ପ ଲୁଣ ପକାଇ ଦେଇଥିଲି। ତାପରେ ଶେଷରେ ଆଉ ଅଳ୍ପ ଟିକେ ଲୁଣ ପକେଇକି ଭଲରେ କଷି କଷି, ମିନିମମ୍ ବହୁତ କଷିଛି ମଟନ ତ ପ୍ରାୟ ଭଲରେ ଟିକେ ମୁଁ ମାନେ ବେଶୀ ନୁହଁ, ଟିକେ ହାଫ୍ରୁ ହାଫ୍ ସିଝି ଯାଇଥିଲା। ତାପରେ ମୁଁ ନେଇକି ତାକୁ ଟିକେ ପ୍ରେସରରେ ମାନେ କଷି କଷି ଟିକେ ଭଲରେ କଷା ହେଇସାରିଲା ପରେ ମୁଁ ତାକୁ ନେଇକି ପ୍ରେସରରେ। ବିରିୟାନୀ ତ ସାଙ୍ଗମାନେ କାହାକୁ କେମିତି ପସନ୍ଦ, ହେଲେ ମୁଁ ଯେତେବେଳେ ବିରିୟାନୀ ବନାଏ ସବୁବେଳେ ସେଥିରେ ଆଳୁ ଆଡ଼୍ କରିଥାଏ। ତ ମୁଁ ଏଠି 2ଟାରୁ 3ଟା ଆଳୁ
ଆଳୁରୁ ଭଲରେ ଚୋପା ଛଡ଼େଇ ତାକୁ ଗରମ ତେଲରେ ଭଲରେ ଫ୍ରାଏ କରିନେଇଥିଲି। ତାପରେ ଏଇ କଷାରେ ଆଳୁ ଗୁଡ଼ିକୁ ଆଡ଼୍ କରି ସେଥିରେ ଆଡ଼୍ କଲି ଅଳ୍ପ ଲୁଣ, ଶେଷରେ ଅଳ୍ପ ଟିକେ ପାଣି ଦେଇ ଆଉ କିଛି ସମୟ କଷି ସାରିଲା ପରେ
ଚିକେନ ଭଲରେ ପୁରା କଷି ହେଇଗଲାଣି।
ଆଉ ଚିକେନଟା ଆମର କଷି ହେଲା ଭିତରେ ମୁଁ ଏଠି ବିରିୟାନୀ ଚାଉଳ ଭିଜିବା ପାଇଁ ରଖିଦେଇଥିଲି। ପାଖାପାଖି 10ରୁ 15 ମିନିଟ୍ ହେଇକି ବେଶୀ ହେଇଯିବଣି। ବିରିୟାନୀ ଚାଉଳ ପକେଇ ଦେଇଥିଲି, ଟାଇମ୍ ତ ଦେଖିନି, ବେଶୀ ହେଇଯିବଣି।
ହଁ, ମୁଁ ଏଠି ଷ୍ଟାଣ୍ଡ ଥୋଇକି ଭିଡ଼ିଓ କରୁଛି। ଇଏ ଆମ ବାମନ ଆସିକି ମୋତେ ଭିଡ଼ିଓରେ ଯେଉଁ ହେଲ୍ପ କରୁଛି ଛାଡ଼। ତ ମୋ ବାଉଳାରେ ମଟନକୁ ଚିକେନ କହିଦେଲି। ତ ଆମ ବାବୁନି ଆସିକି କହୁଛି, କ'ଣ ମଟନ ବା କରୁଛୁ, ଚିକେନ କ'ଣ କହୁଛୁ? ତ ଚିକେନ ବିରିୟାନୀ କରି କରି ମୋର ଅଭ୍ୟାସ ଅଛି, ତ ମଟନକୁ ଚିକେନ ବି ହିଁ ହେଇଯାଉଛି। କହିଦେଲେ କ'ଣ ସେ ମଟନ ଚିକେନ ହେଇଯିବ? ସେଇ ମଟନ ହିଁ ରହିବ। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ବିରିୟାନୀ ବନଉଛି, ତ ଜଣା ନାହିଁ ଟେଷ୍ଟ କ'ଣ କେମିତି ଆସିବ। ଆଉ ଏତେ ବି ମୋତେ ଟେନସନ୍ ନାହିଁ, କାରଣ ମୋ ନାନା ହିଁ ତ ଖାଇବ, ଆଉ ବୋଉ ଚିକିତ୍ସା ସିଏ ଖାଉଛନ୍ତି। ତ ଜଣକୁ କେମିତି କ'ଣ ଲାଗିବ, ଯଦି କହିବ ଯେ ଭଲ ହେଇନି ବୋଲି, ଆର ଥରକୁ ସେଇ କରିକି ଦେବ, ମୁଁ ଖାଇବି, ଦେହ ଖରାପ ଥାଉ କି ଭଲ, ତ କରିକି ତ ଏକ ଦିଅ। ପୁଣି ସେଥିରେ ଯଦି କହିବ ଯେ ନାଇଁ ଭଲ ହେଇନି ବୋଲି, ତାପରେ ତ ତା ସହିତ ମୋର କଥାବାର୍ତ୍ତା। ଆଉ ସାଙ୍ଗମାନେ, ମଟନ୍ ତ ମୋର ପୁରା କଷି କଷିକି ଫୁଲ୍ ରେଡ଼ି ହେଇଯାଇଥିଲା। ଏଥର ଟାଇମ୍ ଥିଲା ଚାଉଳ ପ୍ରସ୍ତୁତ କରିବାର। ତ ପ୍ରଥମେ ଗରମ ପାଣିକି ଭଲରେ ଫୁଟେଇ ସାରିଲା ପରେ ସେଥିରେ ଦେଲି କିଛି ଲୁଣ, ତା ସହିତ ଗୋଟା ମସଲା, ଅଳ୍ପ କିଛି ତେଲ ଦେଇ ଦେଇଥିଲି। ତାପରେ ଭିଜେଇ ରଖିଥିବା ବିରିୟାନୀ ଚାଉଳକୁ ସେଥିରେ ଦେଇ, ମୁଁ ଯେତେବେଳେ ବି ବିରିୟାନୀ ଚାଉଳ ବନାଏ, ସେଥିରେ କିଛି ପୋଦିନା ପତ୍ର ସହ ଧନିଆ ପତ୍ର।
ବିରିୟାନୀ ଚାଉଳ ଆମର 95% କୁକ୍ ହେଇ ଆସିଲା ପରେ ମୁଁ କାଢ଼ି ନେଇଥିଲି। ଆଉ ବାକି 5% ମୁଁ ଯେତେବେଳେ ଦମ୍ ଦେବି, ସେ ସେତିକିବେଳେ ହିଁ କୁକ୍ ହେଇଯିବ। ତ 5% ହେବା ପାଇଁ ଛାଡ଼ି ଦେଇଥିଲି।
ମଟନ୍ ରେଡ଼ି। ଏଥର ଦମ୍ ଦେବା ପାଇଁକା ମୁଁ ମାନେ ପ୍ରସ୍ତୁତ କରିବି, ଲେୟର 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 କରିବି। ଆଉ ମୁଁ କରେଇରେ ଆଇନି ଆଜି ଦମ୍ ଦେଉଛି। ଦେଖନ୍ତୁ, କରେଇରେ ବି କେମିତି ପରଫେକ୍ଟ ବିରିୟାନୀ ହୁଏ। ଶେଷରେ ଆମେ ଟିକେ ପକେଇଦେବା କେଉଡ଼ା ବାଟି। ଆଉ ସାଙ୍ଗମାନେ, ଆମର ଏଠି ରେଡ଼ି ହେଇଗଲା ପୁରା ମଜାଦାର ମଟନ୍ ବିରିୟାନୀ। ତ ମୋ ନାନା ଆସିଗଲାଣି ଖାଇବାକୁ। ନାନା, ଟେଷ୍ଟ କରିକି କହ କେମିତି ଲାଗୁଛି। ଜର ଲୋକ।
ଆଗ ସବୁ ଖାଇସାର ଆଗ, ତାପରେ ଆମ୍ବ ପଛରେ ଖାଇବୁ।
କଣ ହେଇଛି?
ଆମ୍ବ କଣ?
ତ ଜର ହେଇଛି, ପାଟି କଣ ଖନି ମାରି ଯାଇଛି ଯେ ଆକ୍ସନ ବାଜି କରୁଛୁ? କହ, କେମିତି ହେଇଛି ପାଟିରେ କହ।
ତାକୁ ଢୋକାନ୍ତି। ବଢିଆ ହେଇଛି, ବଢିଆ ହେଇଛି।
ବାସ୍, ଖାଲି ଭଲ ଅଛି କହିଲା, ଭଲ ହେଇଛି। ନହେଲେ ନାହିଁ ଯଦି କହିଥାନ୍ତା ଖରାପ ହେଇଛି ବୋଲି, ଆରଥରକଠୁ ଏଇ କରିଥାନ୍ତା। ମୁଁ ଟେଷ୍ଟ କରିବି କେମିତି ହେଇଛି।
ଆଉ ସେମିତିଆ ଖାଆନ୍ତି।
ଡାଲଚିନି ସବୁଠୁ ଖତରନାକ ଜିନିଷ ପଇଲା ଭାଇଲେ ପାଟିରେ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆଜି ମୋ ବୋଉ ମୋ ହାତର ବିରିୟାନୀ ଟ୍ରାଏ କରୁଛି, କାରଣ ଚିକେନ ବିରିୟାନୀ ତ ଆମକୁ ଖାଇନି, ଫାର୍ଷ୍ଟ ଟାଇମ୍ ମଟନ ବିରିୟାନୀ ଖାଉଛି। ତ କହ, କେମିତି ହେଇଛି କହ।
ଭଲ ଭଲ ଭଲ।
ବାବୁନି କେମିତି ହେଇଛି ବାବୁନି? ଏ ନବୀନା।
ଆଲେ ଇଏ କଣଟେ ଖାଇବାର ନାହିଁ।
ଓଡ଼ିଶାର ସେକେଣ୍ଡ ନବୀନା ହଉଛି ଇଏ। ଏରୁଆ। ତ ହେ ସାଙ୍ଗମାନେ, ଫାଇନାଲି ଆମର ବିରିୟାନୀ ଖତମ, ଖାଇବା ପିଇବା ଖତମ। ଆଉ ଟିକେ ବିରିୟାନୀଟା ଡାଇଜେଷ୍ଟ ହେବା ପାଇଁ ଏଠି ଆମେ ଟିକେ ଦୋଳିରେ ଝୁଲୁଛୁ, ଟିକେ ଏକ୍ସରସାଇଜ କରୁଛି। ନାନା ତ ଦେହ।